ବଲାଙ୍ଗୀର ସମଲେଇ ମନ୍ଦିରରେ ଅଘଟଣ। ଆଜି ଅପରାହ୍ନ 4ଟା ସମୟରେ ଭୁଶୁଡ଼ିଗଲା ବଲାଙ୍ଗୀର ସମଲେଇ ମନ୍ଦିରର ଛାତ। ଏହି ଅଘଟଣକୁ ନେଇ ଧର୍ମ ବିଶ୍ୱାସୀମାନେ ଘୋର ଅମଙ୍ଗଳ ସୂଚନା ବୋଲି ମତ ଦେଉଛନ୍ତି। ଅନ୍ୟପକ୍ଷରେ ଏହି ଛାତ ଦୁର୍ବଳ ହୋଇପଡ଼ିଥିବା ବିଷୟ ମନ୍ଦିର ପୂଜକ ତଥା ଶ୍ରଦ୍ଧାଳୁମାନେ ବାରମ୍ବାର ଦେବୋତ୍ତର ତଥା ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଜଣାଇବା ପରେ ମଧ୍ୟ ଏହାର ମରାମତି କାର୍ଯ୍ୟ ପାଇଁ ଦେବୋତ୍ତର ବିଭାଗ ତଥା ଜିଲ୍ଲାପାଳ ଅଣଦେଖା କରିଥିବା ଅଭିଯୋଗ କରିଛନ୍ତି ଶ୍ରଦ୍ଧାଳୁ ଓ ଭକ୍ତମାନେ। ତେବେ ମା ସମଲେଇ ମନ୍ଦିରର ଗମ୍ଭୀରାକୁ ଲାଗି ରହିଥିବା ଛାତ ଗଳି ପଡ଼ିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ହୋଇଥିବା ବେଳେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଅନୁପସ୍ଥିତିରେ ଏହା ଭାଙ୍ଗିଥିବା ଯୋଗୁଁ କାହାର ଜୀବନହାନି ହୋଇନଥିବା କୁହାଯାଇଛି। ଏବେ ମାଙ୍କ ଦର୍ଶନ ବାଧାପ୍ରାପ୍ତ ହେବା ସୁନିଶ୍ଚିତ। ତେଣୁ ଯଥାଶୀଘ୍ର ଏହାର ନବନିର୍ମାଣ ପାଇଁ ରାଜରାସ୍ତାକୁ ଓହ୍ଲାଇଛି ସମଲେଇ ଆଳତୀ କମିଟି। ଡେଲି ମାର୍କେଟ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି।
ମୁଁ ଦେଗାଁରେ ଯାଇଥିଲି, ଦେଗାଁରେ ଶୁଣିକିରି ସିଧା ଏ ଜାଗାକୁ ଆସୁଛି। ଏବଂ ଦୁର୍ଭାଗ୍ୟ, ବଲାଙ୍ଗୀର ଦେବୋତ୍ତରର ଇନକମ୍ ପାଇଁ କେତେ ଯେ ଷ୍ଟଲ୍ କରାହେଇଛି ମୋ ମନ୍ତ୍ରୀ ଥିଲା ବେଳକୁ, ଦେବୋତ୍ତର ମନ୍ତ୍ରୀ, ତାର ସୀମା ନାହିଁ। କୋଟି କୋଟି ଟଙ୍କା ରହିବାର କଥା, ସବୁ ପଇସା ଖାଇ ଦେଇଛନ୍। ଆଗରୁ ଯେତେବେଳେ ସବ୍ କଲେକ୍ଟର ଥିଲେ ଯେ ଇନଚାର୍ଜ ଅଫ୍ ଦେବୋତ୍ତର, ପ୍ରାୟ 10 ଥର ବସିଛି ମୁଁ। ଏବଂ ମୁଁ କହିଲି, ଏ ବାବୁ ଯେ କ୍ଲାର୍କ ଅଛନ୍, ଇ ତାଙ୍କୁ ଖେଦ ବୋଲିଥିଲି ମୁଁ ତାକୁ। ପଇସା ସବୁ ଯାକ କେତେ ଇନକମ୍ ହେବାର କଥା, ତାଙ୍କୁ କହିଥିଲି ସବୁ ଯାକ ଭାଙ୍ଗି ଯାଉଛି, ମରାମତି କର। ସେ ନାଇଁ ହୁଏ, ସେ ନାଇଁ ହୁଏ। କିଛି ନା ହେଲେ ଏତେ ପଇସା ସମସ୍ତେ ଖାଇକରି ବି 1 କୋଟି ଟଙ୍କା ଥିବ। ଦେବୋତ୍ତର କମିଟି କରାହେଇଛି ବଲାଙ୍ଗୀରରେ, ସେ ଦେବୋତ୍ତର କମିଟି ମିଟିଂ କେବେ ନାଇଁ ବସବାର। କଲେକ୍ଟର ହେଉଛନ୍ ତାର ଚେୟାରମ୍ୟାନ୍। ହେଁ, ଅଦ୍ଭୁତ କଥା ଏଗୁଡ଼ାକ। ତାରପରେ ଆଜି ଭାଙ୍ଗିଗଲାନ ମନ୍ଦିର, ପଇସାର ଅଭାବ ନାହିଁ, ମିଟିଂ ନାଇଁ ହୁଏ, କିଛି ନାଇଁ ହୁଏ। ଏ ତାଙ୍କର ହାତେ ସବୁ ସର୍ବେ ସର୍ବା ଛାଡ଼ି ଦେଇଛନ୍ ଦେବୋତ୍ତରର। ଯେତେ ହିସାବ ଆସିଲେ ଯାହା କଲେ ବି କେହି ନାଇଁ ପଚର।
ସାର୍, ଆମର ଜାଣିବାରେ ଆପଣ 3 ଲକ୍ଷ ଟଙ୍କା ଏବେ ଅନୁଦାନ ଦେଇଥିଲେ।
4 ଲକ୍ଷ, 4 ଲକ୍ଷ ଦିଆହେଇଥିଲା।
ଟଙ୍କା ଅନୁଦାନ ଦେଇଥିଲେ ସମଲେଶ୍ୱରୀ ମନ୍ଦିର।
ୟେସ୍।
ଆଉ ଗୋପାଳଜୀ ମନ୍ଦିର ବି ଦେଇଥିଲେ।
ଦେଇଥିଲେ।
ସେ ପଇସା କେନ୍ ବାବଦରେ ଖର୍ଚ୍ଚ ହେଲା?
ସେ ପଇସା ଖାଇ ଦେଇଛନ୍, ସବୁ ପର୍ଛା ଖାଇ ଦେଇଛନ୍ କିଛି କର୍ମଚାରୀ ସେ, ଏବଂ ଆମର ଯେ ପୂଜକ ବି ଅଛନ୍ ତାଙ୍କୁ ବି ରେସ୍ପନ୍ସିବୁଲ୍ କରିବି। ସେ ପୂଜକ କହିବାର କଥା ମୁଁ ଏଠୁ ବାରମ୍ବାର କହୁଥିଲି, ଆମର ସେ ପଟ୍ଟନାୟକ କାହିଁ ଗଲା ପଚାରିବ ବୋଲିକରି। ହେଁ, ଏ ତମେ ଠିକା କର କି ନାଇଁ କର, କିଏ ପଚାରୁଛି ହୋ?
ଆଜି
ସମଲେଇ ମନ୍ଦିର ଛାତ ପଡ଼ିଯାଇଛି, ତା ଉପରେ କ'ଣ ବ୍ୟବସ୍ଥା କରାଯିବ?
ଏଟା ଦେଖନ୍ତୁ, ବହୁତ ଯେଉଁ ସମଲେଇ ମନ୍ଦିରର ଯେଉଁ ଛାତ ଥିଲା, ଯେଉଁ ବହୁତ ବେଶୀ ପୁରୁଣା ରହିଯାଇଥିଲା, ସେଥିରେ ଆଜିକା ଡେଟ୍ରେ ଯେଉଁ ପ୍ରକାରର ତାକୁ ଚେଞ୍ଜେସ୍ ଦରକାର, ସେ ପ୍ରକାରର ଆଧୁନିକ ତରିକାରେ ତାକୁ ଆମେ ଚେଞ୍ଜେସ୍ କରିବା। ପୂଜା ପୂର୍ବରୁ ମୁଇଁ ପର୍ସନାଲି ମଧ୍ୟ ଆସିଛେ, ଆଉ ଆମର ଯେନ୍ ପୂଜାରୀ ମାନେ ଅଛନ୍ ଏବଂ ଲୋକାଲ ଲୋକମାନେ ଥିଲେ, ତାଙ୍କ ସହିତ ମଧ୍ୟ ମୁଁ ସାକ୍ଷାତ କରିଥିଲି। ତାଙ୍କର ମତାମତ ନେଇ କରିକି ଆମେ ଡିସାଇଡ଼୍ କରାହେଇଥିଲା ଯେ ପୂଜା ପର୍ବାଣୀ ଯେହେତୁ ଯେଉଁ ରହିଛେ, ପୂଜା ପର୍ବାଣୀ ପରେ ପରେ ୟାକୁ ଟେକଅପ୍ କରାଯିବା। ଗୋଟେ ଅନଫର୍ଚୁନେଟ୍ ହେଲା ଯେ ଜଷ୍ଟ ପୂଜା ସରୁ ସରୁ ଏଇଟା ହେଲା, ଯେହେତୁ ଏଟା ଗୋଟେ ଲୋକାଲ ସେଣ୍ଟିମେଣ୍ଟକେ ଲାଗି କରିକି ପଶ୍ଚିମ ଓଡ଼ିଶାର ମା ସମଲେଇଙ୍କର ଏଟା ବହୁତ ଗୋଟେ ଶ୍ରଦ୍ଧା ଜାଗା ରହୁଛି। ୟାକୁ ପ୍ରାୟୋରିଟି ବେସିସ୍ରେ ଇମିଡ଼ିଏଟଲି ଆମେ ଟେକଅପ୍ କରିବା। ଯେତେ ବି ପଇସା ଲାଗିବ ୟାକୁ ରେନୋଭେସନ୍ କରବାର୍ ଲାଗି, ସବୁ ଜିନିଷ ଆମେ ଏଥିରେ କରିବା ଏବଂ ଆଧୁନିକ ଜିନିଷ ଯେନ୍ଟାକି ୟୁଜ୍ କରିକି ସେମିତି ଆହୁରି ଅନେକ ବର୍ଷ ଯାଏଁ ଏହାର ଷ୍ଟେବିଲିଟି ରହିବ। ଆମେ ଲୋକାଲ ଲୋକ ଏବଂ ପୂଜାରୀ ମାନେ ଯେଉଁମାନେ ଅଛନ୍, ଯେଉଁମାନେ ୟାକୁ ବହୁତ ଦିନରୁ ଚଳେଇ ଅଛନ୍, ତାଙ୍କର ମତାମତ ନେଇ କରିକି ତାକୁ ରେନୋଭେଟ୍ ମଧ୍ୟ ଶୀଘ୍ର କରିବା।
ବହୁତ ଶହ ଶହ ବର୍ଷ ପୁରୁଣା ମନ୍ଦିର ଯେ, ତାକୁ ରିପେୟାରିଂ କରାଯିବ ନା ନୂତନ ଭାବେ ନିର୍ମାଣର ଯୋଜନା
ନାଇଁ, ଏଟା ବର୍ତ୍ତମାନ ତ ଆମେ ରିପେୟାରିଂ କରିବା, ବଟ୍ ଲୋକମାନଙ୍କର ଯଦି ଡିମାଣ୍ଡ ରହୁଛି, ଯେହେତୁ ସମଲେଇ ଗୋଟେ ଇନିସିଏଟିଭ୍ ମଧ୍ୟ ସମ୍ବଲପୁରରେ ନିଆଯାଇଛି ଏବଂ ଲେବରିଂ ରହୁଛି, ସେଟା ଡେଫିନେଟଲି ଆମେ ତାର ଏକ୍ସଟେଣ୍ଡେଡ୍ ପ୍ଲାନ୍ରେ ଆମେ କରିବା। ବଟ୍ ଆଗେ ମିନିମମ୍ ଆଗେ ତାକୁ ରେନୋଭେଟ୍ ଏଥିଲାଗି କରିବା ଯେ ବହୁତ ଦିନ ଆମେ ମା ସମଲେଇଙ୍କର ମନ୍ଦିରଟାକୁ ବନ୍ଦ ବି ନାଇଁ ରଖିପାରବା, ଲୋକାଲ ସେଣ୍ଟିମେଣ୍ଟସ୍ ମଧ୍ୟ ରହୁଛି। ଆମେ ଇମିଡ଼ିଏଟଲି ଆଗେ ରିଷ୍ଟୋର କରିକି ତାকে ଆଗେ ଠିକ୍ କରିବା, ତାପରେ ଯଦି ଡେଭଲପମେଣ୍ଟ ଲାଗି ପ୍ଲାନ୍ ଆହୁରି ଦରକାର ଅଛି, ସେଟା ମଧ୍ୟ ଆମେ ସାଇମଲ୍ଟେନିୟସଲି କାମ ଆରମ୍ଭ କରିବା।
ବିଭିନ୍ନ ସମୟରେ ଦାବି ଜଣାଉଥିଲେ ଏବଂ ଜଣେଇଥିଲେ ମଧ୍ୟ ଦୁର୍ବଳ ରହିଛି ବୋଲିକିରି, ଏ ଦାୟୀ କାହାକୁ କରାଯାଇପାରିବ ସାର୍?
ନାଇଁ, ଏଥିରେ ଦାୟୀ କଥା ତ ମୁଁ ସେ ବିଷୟରେ
ଯେତେବେଳେ ଭକ୍ତ କିମ୍ବା ବିଭିନ୍ନ ସଂଗଠନ ଯାଇକି ଜଣେଇଥିଲେ, ତ ଭୁଲ ରହିଛି କି କିଛି ଦେବୋତ୍ତର ବିଭାଗ?
ନା, ସେଥିରେ କ'ଣ ରହିଛି ଦେଖନ୍ତୁ, ଦେବୋତ୍ତର commission is not under the collector or something. ଯେ ସେଇଠି କେଉଁ ଜିନିଷଟା କ'ଣ ରହିଛି, ସେ ଜିନିଷ ମାନେ କେଉଁ କମ୍ୟୁନିକେସନ୍ ହେଇଛି, ସେ ବିଷୟରେ ମୁଁ ଟିପ୍ପଣୀ ଦେବାଟା ଠିକ୍ ହେବନି। ବର୍ତ୍ତମାନ ସମୟରେ ଯେଉଁଟା ରହିଛି ଯେ ଆମର ଯେଉଁ ଭକ୍ତମାନଙ୍କର ଯେଉଁ ସେଣ୍ଟିମେଣ୍ଟ ରହିଛି, ତାକୁ କେମିତି କରିକି ଇମିଡ଼ିଏଟଲି ଆଗେ ରିଷ୍ଟୋର କରିକି ସେମାନଙ୍କୁ ଆଉଥରେ ନର୍ମାଲ ଯେଉଁ ପୂଜା ପର୍ବାଣ ରହୁଥିଲା, ବହୁତ ଦିନରୁ ଆମର ପୂଜାରୀ ଏମାନେ ସମସ୍ତେ ତାଙ୍କର ଯେଉଁ କୋଭିଡ଼ କଟକଣା ପାଇଁ ମନ୍ଦିର ଖୋଲି ପାରୁନଥିଲା, ସେ ଶ୍ରଦ୍ଧାଳୁ ଆଉ ପୂଜାରୀ ଏମାନେ ସମସ୍ତଙ୍କର ଯେଉଁ ସେଣ୍ଟିମେଣ୍ଟ ରହିଛି, ସେଟାକୁ ଲକ୍ଷ୍ୟ କରିକି ଆଗେ ଇମିଡ଼ିଏଟଲି ଆଗେ ୟାକୁ ରିଷ୍ଟୋର କରିବା, ସୋ that ୟାର ନର୍ମାଲ ପୂଜା ଯେଉଁ ୱାର୍ସିପ୍ ରହୁଛି ସେଟା ଆଉଥରେ ଆରମ୍ଭ ହୋଇପାରିବ ବହୁତ ଶୀଘ୍ର। ଇନଫ୍ୟାକ୍ଟ କାଲି କି ପରଦିନଠୁ ଆମେ କାମ ଆରମ୍ଭ କରିଦେବା।
ମୋ ନାଁ ବିନୋଦ କୁମାର କାଲସେ, ବଲାଙ୍ଗୀର ୟୁଥ୍ ଆକ୍ସନ୍ କମିଟି ସଭାପତି। ଦେଖୁନ୍, ସମଲେଇ ମନ୍ଦିରର ଯେନ୍ କାନ୍ଥ ଥିଲା, ଆଜି ଭାଙ୍ଗିକରି ପଡ଼ିଯାଇଛେ। ବିପଦା ସଙ୍କଟନ ଅବସ୍ଥାରେ ଥିଲା। ଆଉ ଭଗବାନଙ୍କର ଦୃଷ୍ଟିରୁ, ମାଙ୍କର ଆଶୀର୍ବାଦରୁ କୌଣସି ଲୋକ କ୍ଷୟକ୍ଷତି ନେଇ ହେଇ। କିନ୍ତୁ ଯଦି ଦେଖମା, ଇଟାକେ ନେଇକରି ବିଗତ ଦିନରୁ ଆମେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଛୁଁ, ଦେବୋତ୍ତର ବିଭାଗର ଆକର୍ଷଣ କରିଛୁଁ, ଏନ୍ତାକି ନେତା ମନ୍ତ୍ରୀ ଯେତେବେଳେ ଆସିଥିଲେ ତାଙ୍କୁ ବି ଭେଟିକରି ଆମେ ଦାବି ଜଣେଇଛୁଁ। ତାର ସତ୍ତ୍ୱେ ଦେଖମା ଯଦି ଇ ଅଞ୍ଚଳ ପ୍ରତି, ଆମର ବଲାଙ୍ଗୀର ପ୍ରତି ବୈମାତୃକ ମନୋଭାବ, ସେ ଜିଲ୍ଲା ପ୍ରଶାସନ କହୁନ୍ କିମ୍ବା ରାଜନୈତିକ ବ୍ୟକ୍ତି ବିଶେଷ କହୁନ୍ କିମ୍ବା ଯେକୌଣସି କ୍ଷେତ୍ରର ଲୋକ, ଏଇ ଅଲଗା ଅଞ୍ଚଳରେ ଯେତେବେଳେ ସୌନ୍ଦର୍ଯ୍ୟକରଣ କରାଯାଉଛେ ଦେବାଦେବୀଙ୍କୁ ନେଇକରି, ତ ବଲାଙ୍ଗୀର ଜିଲ୍ଲାରେ ଯେନ୍ ଦେବୀ, ପ୍ରତିଷ୍ଠିତ ଦେବୀ ଅଛନ୍ ସମଲେଶ୍ୱରୀ ଆଉ ପାଟଣେଶ୍ୱରୀ ମନ୍ଦିର, ସେଟାକେ ଏମାନେ ଅଣଦେଖା କରୁଛନ୍, ଯାର ପରିଣାମ ଆଜି ପୁରା ସମସ୍ତଙ୍କର ସାମ୍ନାରେ ଅଛେ। ତାରପରେ ପରେ ଇନେ ଦେବାଦେବୀ ସୁରକ୍ଷିତ ନାଇଁନ। ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢ଼ୁଛେ, ଯେତେବେଳେ ବନ୍ୟା ହଉଛେ କିମ୍ବା ଯେତେବେଳେ ଭୂତାଣୁ ଆସୁଛେ, କରୋନା ଭାଇରସ୍ ହଉଛେ, ଆମେ ସେତେବେଳେ ଆମେ ମାଆକେ ରକ୍ଷା କର ବୋଲିକରି ପ୍ରାର୍ଥନା କରସୁଁ। କିନ୍ତୁ ବର୍ତ୍ତମାନ ମାଆକେ ରକ୍ଷା କିଏ କରବା? ନିହାତି ଭାବେ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଏଥିର୍ଲାଗି ଆମେ ଦୃଢ଼ ନିନ୍ଦା କରୁଛୁ। ତାର ସାଙ୍ଗେ ସାଙ୍ଗେ ଯଦି ତାର ତୁରନ୍ତ ପ୍ରତିକାର ନି କରାଯାଏ, ତାହେଲେ ରାଜରାସ୍ତାକେ ଓହ୍ଲାବା ଲାଗି ବାଧ୍ୟ ହେମୁ।
ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ରାଜ୍ୟ ସଭାପତି।
ସାର୍, ଆଜି ପ୍ରତିଷ୍ଠା ଦେବୀ ମା ସମଲେଇଙ୍କର ଛତ ପଡ଼ିଯାଇଛି। ଏହା ଉପରେ ଦେବୋତ୍ତର ବିଭାଗ ତ ନଜର ଦେବା କଥା, ବହୁତ ପୁରାତନ ମନ୍ଦିର। ତା ଉପରେ ଆପଣଙ୍କ କ'ଣ ପ୍ରତିକ୍ରିୟା ରଖିବେ?
ବହୁତ ଦୁଃଖର ବିଷୟ ଆଜ୍ଞା, ଆଜି ବଲାଙ୍ଗୀର ସହରରେ ଅବସ୍ଥିତ ମା ସମଲେଶ୍ୱରୀଙ୍କ ମନ୍ଦିରର ଛାତ ଭୁଷୁଡ଼ି ଯାଇଛି। ଏଥିପାଇଁ ଆମେ ଜିଲ୍ଲା ପ୍ରଶାସନ ଏବଂ ଦେବୋତ୍ତର ବିଭାଗକୁ ସମ୍ପୂର୍ଣ୍ଣ ରୂପେ ଦାୟୀ କରୁଛୁ। ବଲାଙ୍ଗୀର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର କାନ୍ଥ ଏବଂ ଛାତ ଭୁଷୁଡ଼ିବା ବହୁତ ଦୁଃଖଦ ଘଟଣା। ଆଉ ସବୁଠାରୁ ବହୁତ ଦୁଃଖଦ ଘଟଣା ହେଉଛି, ବାରମ୍ବାର ମନ୍ଦିର କମିଟି ଜିଲ୍ଲା ପ୍ରଶାସନକୁ ଏବଂ ଦେବୋତ୍ତର ବିଭାଗକୁ ଲେଖି ଜଣାଇବା ସତ୍ତ୍ୱେ ତାର ପୁନରୁଦ୍ଧାର କରାଯାଇନଥିଲା, ଯଦ୍ୱାରା କି ଆଜି ଏପରି ଏକ ଅଘଟଣ ଘଟିଯାଇଛି। ଆଉ ସବୁଠାରୁ ଆହୁରି ଗୋଟେ ଦୁଃଖଦ ଘଟଣା ହେଉଛି, ଆଉ ଗୋଟେ ଅଘଟଣ ହେଉଛି, ବଲାଙ୍ଗୀର ଜିଲ୍ଲାପାଳ ମହୋଦୟ ବର୍ତ୍ତମାନ ମନ୍ଦିରକୁ ଦେଖିବା ପାଇଁ ଆସିଥିଲେ ଏବଂ ସ୍ଥାନୀୟ ବିଧାୟକ ସେଠି ଉପସ୍ଥିତ ଥାଇ ମଧ୍ୟ ସେ ଦେଖିଦେଇ ଚାଲିଗଲେ, କୌଣସି ପ୍ରତିଶ୍ରୁତି ଦେଲେ ନାହିଁ। ଏବଂ ସେ ଜାଗାରେ ରାସ୍ତା କଡ଼ରେ, ରାସ୍ତା ଉପରେ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା ଏବଂ ମନ୍ଦିରର ସଦସ୍ୟମାନେ, ମନ୍ଦିର କମିଟିର ସଦସ୍ୟମାନେ ରାସ୍ତା ରୋକ କରିକି ସେଠି ବସିଛନ୍ତି। କିନ୍ତୁ କୌଣସି ପ୍ରତିକ୍ରିୟା ନ ରଖି ଜିଲ୍ଲାପାଳ ମହୋଦୟ ପଳେଇ ଯିବାଟା ବହୁତ ଦୁଃଖର ବିଷୟ। ଆଉ ବର୍ତ୍ତମାନ ବଲାଙ୍ଗୀର, ଆସନ୍ତାକାଲି ବଲାଙ୍ଗୀର ସହରକୁ ବନ୍ଦ ରଖାଯିବ ଏବଂ ଷ୍ଟ୍ରାଇକ୍ କରାଯିବ ବୋଲି ଘୋଷଣା କରାଯାଉଛି। ଯଦି ସେଟା କରାଯାଏ, ମୁଁ ବଲାଙ୍ଗୀରର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଗୋଟେ ହିନ୍ଦୁ ସଂଗଠନର ରାଜ୍ୟ ସଭାପତି ହିସାବରେ ବିଭିନ୍ନ ସଂଗଠନକୁ, ସମସ୍ତ ରାଜନୈତିକ ଦଳକୁ ମୁଁ ଆହ୍ୱାନ ଜଣାଉଛି, ସମସ୍ତେ ମିଶି ବଲାଙ୍ଗୀରର ସ୍ୱାର୍ଥ ଦୃଷ୍ଟିରୁ, ମା ସମଲେଶ୍ୱରୀଙ୍କ ମନ୍ଦିରର ସ୍ୱାର୍ଥ ଦୃଷ୍ଟିରୁ ଆମେ ସମସ୍ତେ ମିଶି ବଲାଙ୍ଗୀର ବନ୍ଦକୁ ସଫଳ କରିବା। ଆଉ କେଶରିଆ ହିନ୍ଦୁ ବାହିନୀ ତରଫରୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଯଦି ଆସନ୍ତାକାଲି ବଲାଙ୍ଗୀର ବନ୍ଦ କରାଯାଏ, ତାହେଲେ କେଶରିଆ ହିନ୍ଦୁ ବାହିନୀ ସମ୍ପୂର୍ଣ୍ଣ ରୂପରେ ସମର୍ଥନ ଜଣାଇବ।
ପଇସା ଦିଆହେଇଛି।
ସେମାନେ କରୋନା ଭାଇରସ ଟାଇମରେ
ଆରେ ଭାଇରସ ଫାଇରସ କିଛି ନୁହେଁ।
ଟାଇମରେ ସେମାନେ
ତମେ ମତେ କାଁ ବୋଲ? ତମେ ବୋଲ ସେ ଯେନ୍ କ୍ଲାର୍କ କେ ଇଏ କହିଲା ବୋଲି ହେଲା।
ଦେବୋତ୍ତର ଅଫିସର ସାମନେ କାମ ହଉଛେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।